ନମସ୍କାର।
ଜୟ ଜଗନ୍ନାଥ।
ଆରେ ବାह, ଆଜି ସମସ୍ତେ ବହୁତ ଏନର୍ଜେଟିକ ଲାଗୁଛନ୍ତି।
ଆଇଟା।
ଚାଲ, ମୁଁ ଏଠି ଦେଖନ୍ତୁ, ତୁମେ ନୂଆ ନୂଆ କେତେ କହିବି।
ହଁ, ତ ଏବେ ମସଲା ଦେଖନ୍ତୁ ହେଇଗଲାଣି, ଛତୁ ଏଥିରେ ଦେଇ ଦିଆହେଲା। ଦେଖନ୍ତୁ, ଏଥିରେ ଆମେ କାଢ଼ିଦେବା ଏବେ।
ବାଢ଼ି ଆଣିବୁ ଆଉ।
ବାଢ଼ି ଆଣିଲି କ'ଣ ଆଉ ଏଟା ତ ଆଣିଲି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ଜଗନ୍ନାଥ ଆଶୀର୍ବାଦରୁ ବହୁତ ବଢ଼ିଆ ଥିବେ, ମସ୍ତ ଆଉ ବିନ୍ଦାସ ଥିବେ। ତ ଏବେ ଆଜି ପୁରା ପାଗ ଦେଖନ୍ତୁ କ'ଣ ଲାଗୁଛି ଦେଖନ୍ତୁ। ୱାହ, ପୁରା ଯେଉଁ ବାଦଲ ଗୁଡ଼ା, ପୁରା ଆକାଶ ପୁରା ସଫା ସଫା, ଗଛପତ୍ର, ତା ଭିତରେ ଆମ ଘର। ଏଠି ମା ରୋଷେଇ କରୁଛି। ଦେଖନ୍ତୁ, ଆମର ଭାତ ବସି କାଠ ଚୁଲିରେ, ଆଉ ଏଇଠି ମସଲା କ'ଣ ଆଉ ଗୋଟେ ବନେଇକି ଦେଖନ୍ତୁ।
ଛତୁ।
ଛତୁ ପାଇଁ, ଏଇ ଛତୁଟା ପାଇଁ। ଏଇ ଛତୁଟା ଆପଣ ଜାଣିଛନ୍ତି, ବାଲି ଛତୁ ନା?
ହଁ, ଛୋଟ ବାଲି।
ଗଳି ପଡ଼ିଲା। ହଁ, ଛୋଟ ବାଲି ଛତୁ ଦେଖନ୍ତୁ ଏଇଟା ଦେଖନ୍ତୁ। ତ ଏଇଟା ଆଜି ପ୍ରିପାରେସନ୍ ହେବ, ତାପରେ ବୁଝିପାରୁଥିବେ ଆଉ କ'ଣ କହିବି। ଆମର ଓଡ଼ିଆ ଘରର ଖାଇବା, ଦେଶୀ ଖାଇବା, ପଖାଳ ସହିତ ଛତୁ ଭଜା, ମଜା ଲାଗିବ ନା? ତ ଚାଲନ୍ତୁ। ତ ଏବେ ସାଙ୍ଗମାନେ, ଛତୁକୁ ଆମର ଭଲ ଭାବରେ ଧୋଇ ଦିଆହେଇଛି, ଆଉ ଟିକେ ଭଲସେ ଧୋଇ ଦିଆହେଉଛି। ତ ଏବେ କଡ଼େଇ ବସିଯାଇଛି କାଠ ଚୁଲିରେ, ବାସ୍ ରୋଷେଇ ଟିକେ ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ କଡ଼େଇ ଗରମ ହେଲା, ତେଲ ଏଥିରେ ପଡ଼ିଲା। ୱା, ତ ଏବେ ଦେଖନ୍ତୁ ସୋରିଷ ପଡ଼ିଗଲା ଆମର ଏଥିରେ ତେଲରେ, ପିଆଜ ପଡ଼ିଲା। ତ ଦେଖନ୍ତୁ, ପିଆଜ ଆମର ଲାଲ ହେଲାଣି, ଏବେ ଅଦା ରସୁଣ ଦିଆଗଲା। ଏବେ ଆମର ଲଙ୍କାଗୁଣ୍ଡ ପଡ଼ିଲା, ଆଉ କାଶ୍ମୀର ଲଙ୍କାଗୁଣ୍ଡ ପଡ଼ିଲା। ଏବେ ହଳଦୀ ପଡ଼ିଗଲା, ପାଣି ଟିକେ ମଲା କଣ?
ମଲା।
ତ ଦେଖନ୍ତୁ, ଜିରା ଗୁଣ୍ଡ ପଡ଼ିଗଲା ଆମର ଟିକେ ହାଲକା। ହଁ, ତ ଏବେ ମସଲା ଦେଖନ୍ତୁ ହେଇଗଲାଣି, ଛତୁ ଏଥିରେ ଦେଇ ଦିଆହେଲା। ଛତୁ ମସଲାକୁ ଘାଣ୍ଟି ଦିଆହବ, ଏମିତି ଫୁଲ ଗୁଡ଼ାକ ଘାଣ୍ଟିଲା ଭଳିଆ ଦେଖାଯାଉଛି।
ଛୋଟ ବାଲି।
ଛୋଟ ବାଲି ଛତୁ ଏଗୁଡ଼ା, କିନ୍ତୁ ଫୁଲ ଭଳିଆ ଦେଖାଯାଉଛି। ଆଉ ମାନେ ଦେଖନ୍ତୁ, ଆମ ଛତୁ ପୁରା ହେଇ ଆସିଲାଣି ଧୀରେ ଧୀରେ। ସେ ପୁରା ହାଇ ସ୍ପିଡ଼ ଛତୁ ଇଏ। ବାଲି ଛତୁ ପୁରା ରେୟାର, ପୁରା ରେୟାର ମିଳୁଛି ଆମ ଟାଇମ୍ରେ। ମାଆକୁ ପଚାରିବା ଦେଖିବା ତାଙ୍କ ଅମଳ କ'ଣ ହେଉଥିଲା। ତମ ଅମଳରେ ଫୁଟୁଥିଲା?
ହଁ, ଫୁଟୁଥିଲା। ବିଲ ହୁଡ଼ାରେ ଫୁଟିବ, ଜଙ୍ଗଲରେ ଫୁଟିବ।
ଆଣି ଖାଅ ନା?
ହଁ, ଏବେ ତ ସବୁ ଲୋପ ପାଇଗଲାଣି ଆଉ।
ତ ହେଉଛି ପୁରା ସେତେବେଳେ ମାଣ୍ଡିଆ ଥିଲା, ମାଣ୍ଡିଆ ଯାଉ ଖାଉଥିଲେ ଲୋକମାନେ। ଚକୁଳି ପିଠା ବହୁତ ରେୟାର ଥିଲା। ଚକୁଳି ପିଠା ଗୋଟେ ଦେଇକି ବି ଜାଗା ଦେଇ ଦେଉଥିଲେ। କିଏ ଗୋଟେ କାହାକୁ ଚକୁଳି ପିଠା ଦେଇଦେଲା, ସେ ତାକୁ ଜାଗା ଦେଇ ଦେଉଥିଲା। ଏଭଳିଆ ଥିଲା କିଛି ଆଗରୁ। ଆଉ ଦେଖନ୍ତୁ, ମା ସଲରା ପୋଡ଼ୁଛି।
ସଲରା ପୋଡ଼ା।
ଏ ହେଲା ସଲରା, ଯେଉଁ ଭଜା ହେଉଛି ଆମର ଲମ୍ବା ଲମ୍ବା, ତାକୁ ପୋଡ଼ି।
କଷି ସଲରା।
ଛୋଟ ସଲରାଟା ଆଉ କଷିଟା। ଆଉ ଦେଖନ୍ତୁ, ଏଥିରେ ଆମେ କାଢ଼ିଦେବା ଏବେ।
ବାଢ଼ି ଆଣିବୁ ଆଉ।
ବାଢ଼ି ଆଣିଲି କ'ଣ ଆଉ ଏଟା ତ ଆଣିଲି, ଏମିତି ପକେଇଲି, ସରିଲା। କେତେ ବଢ଼ିଆ ଦେଖାଯାଉଛି ଭାଇ। ଗୋଟା ମାନେ ରେୟାର ଛତୁ ନା, ଆଉ ତା ମସଲା ପରେ ରାମ୍ପିକି ନେବା ଯାହା ହେଉଛି। ୟେସ୍, ଚାଖିଦେବା ଟିକେ ଦେଖନ୍ତୁ। ଓହୋ, ୱାହ ଭାଇ, କଉ ଚିକେନ୍ ମଟନ୍ ବି ହେବନି। ଚାଲନ୍ତୁ ପଖାଳଟା ଖାଇବା। ଆଉ ଫାଇନାଲି ଦେଖନ୍ତୁ, ଆମ ପାଖରେ ଅଛି ହ୍ୱାଇଟ୍ ହ୍ୱାଇଟ୍ ଧଳା ଧଳା ଭାତ, ପୁରା ଖିଲା ଖିଲା। ଏଇଟା ସଲରା ଭଜା, ଏଇ କଞ୍ଚା ସଲରାକୁ ପୋଡ଼ା ଯାଇଥିଲା, ତ ତାକୁ ପୋଡ଼ି ଦିଆହେଇଛି। ଆଉ ଏଇଟା ଆମର ବାଲି ଛତୁ, ଆପଣମାନେ ଯେମିତି ଦେଖିଲେ। ଏଇଟା ହେଲା ଖଟା ଗୋଟେ, ଯେଉଁ ଭୋଜିର ଖଟାଟା। ଏଇଟା ହେଲା ପଖାଳ। ଫାଇନାଲି ଆକୁ ଦଳିଦେବା ଆମେ। ଓହ, ଲଙ୍କା ଦେଖନ୍ତୁ ଖାଇବା। ଇଏ ଆମ ଛତୁ।
ବଢ଼ିଆ ହଉଛି।
ମସ୍ତ।
ବାସି ଖାଆନ୍ତୁ।
ଦେଖନ୍ତୁ ବୋ, କ'ଣ ଲାଗୁଛି। ଟୋଟାଲ ଖାଇବା ଆମେ କମ୍ପ୍ଲିଟ୍ କରିଦେଉଛୁ। ତାପରେ ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖିବା। ଆଉ କ'ଣ, ଗାଁରେ ଆମର ଗୋଟେ ଛୋଟିଆ ମେସିନ୍ଟି ଅଛି, ମାମୁଁ ଯେଉଁଟା ଚଲାଉଛନ୍ତି। ମାମୁଁ, ଟିକେ ହାଇ କରିଦେଲ, ହାତ ହଲେଇ ଦିଅ ଟିକେ। ହଁ, ତ ଗୋଟେ ଛୋଟ ମେସିନ୍ ଅଛି ବୋଲି ଆମେ ଭଲସେ ଗୋଟେ ଗହମ ପେସେଇକି ରିସେଣ୍ଟଲି ନେଇକି ରିସେଣ୍ଟଲି ଖାଇପାରୁଛୁ। ଦେଖନ୍ତୁ, ଏଠି ଗଣେଶ ପୂଜା କରାହୁଏ ତାଙ୍କର। ଏଠି ରାସ୍ତାରେ କରାହୁଏ, ଏବେ ଏଇଠି କରାହୁଏ। ଜୟ ଶ୍ରୀ ବିଘ୍ନ ବିନାଶକାୟ ନମଃ। ତ ଯାହାକି ଆପଣମାନେ ଦେଖିପାରୁଛନ୍ତି, ଏଠି ଆମର ପପୁନ ଭାଇ ବସିଛନ୍ତି। ଆଉ ଏଠି ମିଶ୍ରାକୁ କ'ଣ କହୁଛନ୍ତି? ମଣ୍ଟି ଭାଇ, କ୍ୟାମେରା ବୁଲେଇଦେବି ଖାଲି, ଯୁଆଡ଼େ ହେଉଛି କ୍ୟାମେରା ବୁଲେଇଦେବି। ମଣ୍ଟି ବାବୁ, ସାଙ୍ଗ ସାଙ୍ଗ ସାଙ୍ଗ, କ'ଣ ମେଲୋଡି ଫେଲୋଡି ହେଉଛି ଭାଇ? କ'ଣ ଖୋଲିଦେଲ ତମେ ଏମିତି? ଗଣେଶ ପୂଜା ପ୍ରଶାସନ ନ କରି ଖୋଲିଦେଲ ତମେ ଏମିତି, କ'ଣ ଏମିତି ହଉଛ ଭାଇ? କ'ଣ କରୁଛ? ତ ଫାଇନାଲି ଆମେ ଶିବୁ ଭାଇଙ୍କ ପାଖରୁ ପଳେଇ ଆସିଛୁ। ଏବେ ଆସିଛୁ ଟିକେଟ୍ କରିବା ପାଇଁ। ମାନେ ଏ ଜାଗାର ମାହୋଲ କିଛି ଅଲଗା, କିନ୍ତୁ ମୁଁ ଆଜି ଦେଖିବିନି।
11, 12, 13।
ତ ଦେଖିପାରୁଥିବେ ତାଙ୍କ ଏଣ୍ଟ୍ରାନ୍ସ ଏମିତି ଅଛି।
13, 14, 15।
ତ ସାଙ୍ଗ, ଫାଇନାଲି ଆମେ ଆସିଛୁ ଆମ ଗାଁକୁ ଟିକେ ଗୁପଚୁପ ଖାଇବା ପାଇଁ। ସବୁ ହସୁଛି, ହାଇ କରିଦେଲୁ। Bye bye bye. This is the gupchup. Shambhu ଏଗୁଡ଼ା ମାରିଦେ। ତ ଫାଇନାଲି ମୁଁ ଆସିଥିଲି ଅଟାଟା ନେବା ପାଇଁ। ତ ଆମର ଏଠି ଗହମ ପଡ଼ିଛି, ଏବେ ଷ୍ଟାର୍ଟ ହେଇଗଲା। ତ ଗୋଟେ ଅଟା ହେଇଯାଇଛି, ୟାକୁ ନେଇକି ପଳେଇବା। ପଇସା ଦେବାନି, କାଲି ଦେବା। ଓକେ ଓକେ, ଚାଲ, ଆଜି ରୁଟି ଖାଇବା ଆମ ଘରେ। ଅଟା ପ୍ରବଳ ଆମର, ଦେଖ। ଚାଲନ୍ତୁ ଏବେ ଯିବା ଘରକୁ, ଚାଲ। ତ ଜୁଏଲ ଭାଇ ଆମକୁ ଆଣି ଦେଇଛନ୍ତି ମିଠା, ଇଏ ଲେମ୍ବୁ। ଫାଇନାଲ ସାଙ୍ଗମାନେ, ଆମେ ଆସିଗଲୁ ଏବେ ଯାତ୍ରା ଦେଖିବା ପାଇଁ। ଆମେ ଆସିକି ଦିନରେ ଟିକେଟ୍ ଫିକେଟ୍ କାଟି ନେଇଥିଲୁ। ଆମ ସହିତ ଅଛନ୍ତି ମାମୁଁ। ମାମୁଁ, ଟିକେ ହାଇ କରିଦେଲ। ହଁ, ଜୁଏଲ ବାବୁ, ଏଠି ଜ୍ୟୋତି ମାମୁଁ। ମାମୁଁ, ହାଇ କରିଦେଲ। ତ ଆମେ ଏବେ ସମସ୍ତେ ବାହାରିଲୁ ଯାତ୍ରା ଦେଖିବା ପାଇଁ। ଆଜି ଆସୁଛନ୍ତି ଆମର, ହଁ, ତମନ୍ନା ଭାଟିଆ ଆସୁଛନ୍ତି, ତମନ୍ନା ଆସୁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ଆମ ହିରୋଇନ୍। ତ ଚାଲନ୍ତୁ ଏବେ ଦେଖିବା। ଆଉ କ'ଣ, ପାଣି ବୋଟଲ ଆମ ହାତରେ। ଚାଲ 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 ଚାଲ। ଭାଇ, ଭିଡ଼ ଦେଖନ୍ତୁ, ଭିଡ଼। ଜୁଏଲ, ଭିଡ଼ ଦେଖୁଛୁ ତ? କ୍ୟାମେରା ଟିକେ ହଁ କରିଦେ।
ଭାଇ, ମୁଁ ସେଦିନ ଜରି ଫରି ପିନ୍ଧିକି ମୋର ଛାଡ଼ିବା କଥା, ନହେଲେ ମତେ ଆମ ଗାଁ ପିଲା ପଚାରୁଛନ୍ତି କ୍ୟାମେରା କରିଦେବି, ମୁଁ ଜାଣିଥିଲି କି?
ସେ ଯୋଉ ଲୋକ ଥିଲା ବଢିଆ ଥିଲା ନା। ଆଉ ଏଇଟା ଗୋଟେ ବାଘ ନିଶ ଗୋଟେ ଆଉ ନା ନାଇଁ ନା, ଆମ କୁଆଡ଼େ ବ୍ଲେମ୍ କଲି ଆଉ। 15ରେ ଗୋଟେ, 15ରେ ଗୋଟେ। କୁହନ୍ତୁ, ଆଉ ଯାତ୍ରା ଦେଖି ଆସୁଛନ୍ତି? ଠିକ ଅଛି।
ନାଚ ନାଚ।
ଏତେ ପଛରେ କେମିତି ରହିଗଲି ଟିକେ ଯାଅ। ଠିକ ଅଛି।
ନିଦ ଭାଙ୍ଗି ନଥିଲା ତ
ଓ।
ଲେଟ୍ରେ ଫେରିଲୁ, ଆସିଲୁ।
ଚା ଟିକେ ପିଇକି ଆସୁଛ ତ?
ହଁ, ଚା ପିଇକି ଆସିଲୁ।
ପାଣି ବୋଟଲଟା କାହିଁ ଦେଖା ହଉନି?
ପାଣି ବୋଟଲ ପକେଟରେ ଅଛି।
ଠିକ ଅଛି ଭାଇ। ଫାଇନାଲି କେଦାରନାଥ ଦର୍ଶନ କରିବା ପାଇଁ ଯାଉଛୁ। ଏତେ ବଡ଼ ଲାଇନ୍ ହେଇଛି, ଗୋଟେ ଗୋଟେ ପାଦ ପକେଇ ଯାଉଛନ୍ତି, ମନ୍ଦିର ଦର୍ଶନ କରିଗଲା ଭଳିଆ ଲାଗୁଛି। କଣ କହିଲୁ ରିଙ୍କୁ? ଶିବ ମନ୍ଦିର। ଆଚ୍ଛା, ନଡ଼ିଆ କଦଳୀ କାହିଁ ଅଛି ନା ପକେଟରେ? ଚାଲ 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 ଭାଇ। ଭାଇ, ସିଟ୍ ଖୋଜ, ସିଟ୍ ସିଟ୍ ଖୋଜିକି ଡାଇରେକ୍ଟ।
ଏ ପୁରୁଣା ବଲକୁ ନେଇ କେହି କେବେ ଫାଇନାଲ ମ୍ୟାଚ୍ ଖେଳେ ନା।
ଶୁଣ, ବାଟରେ ଘାଟରେ ଛକ ବଜାରରେ ଝିଅକୁ କମେଣ୍ଟ କରୁଛ, ବାଟରେ ଘାଟରେ ଛକ ବଜାରରେ ଝିଅକୁ କମେଣ୍ଟ କରୁଛ କେବଳ ପ୍ରେମର ଭରସା ପାଇବା ପାଇଁ। ତମେ ପରା ଆମ ପଛରେ ବୁଲା କୁକୁରଙ୍କ ଭଳି ବୁଲୁଛ।
ସେଥିପାଇଁ ତ କହୁଛି, ଏ ଝିଅ ସବୁ ଘିଅ ଥରେ ତରଳିଲେ ଆଉ ସେ ଜମାରୁ ବସେ ନା।
ଏ ଝିଅ ସବୁ ଘିଅ ଥରେ ତରଳିଲେ ଆଉ ସେ ଜମାରୁ ବସେ ନା। ଭାଇ, ଏ ବାସି ତରକାରୀକୁ ଯେତେ ଫ୍ରାଏ କଲେ ଆଉ ସେ ଜମାରୁ ଟେଷ୍ଟ ଆସେ। Miss Bollywood industry, Miss Tamanna.
ନମସ୍କାର।
ଜୟ ଜଗନ୍ନାଥ।
ଆରେ ବାह, ଆଜି ସମସ୍ତେ ବହୁତ ଏନର୍ଜେଟିକ୍ ଲାଗୁଛନ୍ତି। ଲାଜ କରୁଛନ୍ତି ମାଉସୀମାନେ ଆଉ ଭଉଣୀମାନେ। କାହିଁକି ଲାଜ କରୁଛନ୍ତି? କିଏ ଅଛନ୍ତି କି ଏପଟେ? ନା, ମୁଁ ଏଇ କଥାଟା ଜାଣିଛି କି ଯେବେ ପ୍ରେମ ହୁଏ ନା, ତ ସେ ଯୋଉ ଟିକେ ଟିକେ ପ୍ରେମରୁ ଆରମ୍ଭ ହୁଏ। ଏଇପଟେ ଭାଇମାନେ ବସିଥିବେ, ଏଇପଟେ ଭାଉଜମାନେ ବସିଥିବେ, ମାନେ ହେବାର ଥିବା ଭାଉଜମାନେ, ମାନେ ହେଇନାହାନ୍ତି ଏପର୍ଯ୍ୟନ୍ତ, ହେବେ ଆଗକୁ। ବସିଥିବେ, ଆଖି ଆଖିରେ କଥାବାର୍ତ୍ତା ଚାଲୁଥିବ, ଲାଜ ସେ ଯୋଉ କଥାବାର୍ତ୍ତା, ଲାଜରେ ଆଖିରେ ଟିକେ ଖାଇଦେବା, କହିବା ସବୁ ଚାଲୁଥିବ। ସେଇ ସବୁ ଉପରେ ମୋର ଗୋଟେ ଗୀତଟା ଅଛି। ଆରମ୍ଭ ହୁଏ ପ୍ରେମଟା ଟିକେ ଟିକେ ପ୍ରେମରେ ଆରମ୍ଭ ହୁଏ, ତାପରେ ପ୍ରେମଟା ବଢିଯାଏ। ତ ସେ ଯୋଉ ପ୍ରେମଟାକୁ କୁହାଯାଏ କୁଞ୍ଚ କୁଞ୍ଚ। ମୁଁ ତ ଜାଣିଥିଲି କେବଳ ତୁ ଦରିଦ୍ର ବୋଲି, ହେଲେ ଜାଣିନଥିଲି ଯେ ତୋର ଏଇ ସବୁ ଭାଇ ମାନେ ବି ନିର୍ଲଜ।
ଯାତ୍ରା ହେଇଛି।
ମୁଁ ତ ଏତିକି କ୍ଷମା।
ଆଇଟା।
ଏଇଥିରେ ବି ଆପଣ ପ୍ରୁଭ୍ କରିପାରିବେ। ଏଇଠି ରହିକି ଆପଣ ଫ୍ଲାଇଂ କିସ୍ଟା ଦେଇପାରିବେ ଯାହାକୁ ଭଲ ପାଉଛନ୍ତି। ସୋ ଗୀତ ପ୍ଲିଜ୍। ଆଉ ଆଗକୁ ମୋ ଫିଲ୍ମ ଆସୁଛି, ଅକ୍ସିଜେନ ଫିଲ୍ମ, ବହୁତ ଜଲ୍ଦି ରିଲିଜ୍ ହବ ସମ୍ବିତଙ୍କ ସହିତ, ବିପ୍ରାଜ ଫିଲ୍ମ ଜ୍ୟୋତିଙ୍କ ସହିତ।
ଏଇ ଯେ ଅଛନ୍ତି।
ଏବେ ସୁଟିଂ ଚାଲିଛି ଅଲରେଡି ଆଉ ଗୋଟେ ଫିଲ୍ମ ସମ୍ବିତଙ୍କ ସହିତ। ସୋ ଆମେ ବହୁତ ଚେଷ୍ଟା କରୁଛୁ ବହୁତ ଜଲ୍ଦି ଫିଲ୍ମ ରିଲିଜ୍ କରିବା ପାଇଁ। ସୋ ଆପଣମାନେ ଯେମିତି ଏଇ ମଞ୍ଚରେ ଆସିକି ଏତେ ଭଲ ପାଇବା ଦେଉଛନ୍ତି, ହଲ୍କୁ ଯାଇକି ବି ଏମିତି ଭଲ ପାଇବା ଦେବେ। ଜୟ ଜଗନ୍ନାଥ। ଆଜି ପାଇଁ
ଏଇଟା ମୁଁ ଆଶା କରୁଥିଲି କେତେବେଳେ ଜୟ ଜଗନ୍ନାଥ କହିବ।
Good bye.
Thanks, Tamanna madam.
ସେଦିନ ଘୁମୁଡ଼ି ହେଲେ ତୁମେ, ମୁଁ ଖଣ୍ଡା ହେଲେ ତୁମେ। ଏଇଠି କି ଚାଲ।
ଆରେ ଏତେ ଦିନ ପରେ ମୋ ଦେଖି ସମ୍ଭାଳି ଯାଅ। ଗୁଆ ଘିଅ, ଗୁଆ ଘିଅ।
ଫାଇନାଲି ଆପଣମାନେ ତ ଦେଖିଲେ, ଆମେ ବାଲି ଛତୁ ଖାଇଲୁ, ପଖାଳ ଖାଇଲୁ। ଦେନ୍ ରାତିରେ ଆମେ ପୁରା ଘୋ ଘା ଏନ୍ଜୟ କଲୁ। ଆଉ ତା ଭିତରେ ଆମେ ଆସି ଦେଖିଲେ ଯିଏକି ତମନ୍ନା, ଓଡ଼ିଆର ହିରୋଇନ୍, ସିଏ ଆସିଥିଲେ। ଦେଖିକି ବହୁତ ଖୁସି ଲାଗିଲା ଆଉ ମଜା ବି ଲାଗିଲା। ଏନ୍ଜୟ କରାଇଲେ ଯେଉଁ ମୁମେଣ୍ଟଟା, ବଢ଼ିଆ ଥିଲା ମୁମେଣ୍ଟଟା। ଆଉ ରିଅଲରେ ଦେଖିକି ଟିକେ ଭଲ ଲାଗିଲା। ଆପଣଙ୍କୁ ଲାଗୁଥାଇପାରେ କି ମୁଁ କହୁଛି ଏବେ ଯେ କେବେ ଦେଖିନି ଆକ୍ଟର କେମିତି ହେଉଛି, କିନ୍ତୁ ସତରେ ମୁଁ ସେମିତି ହେଉଛି, କାହିଁକିନା ମୁଁ ଦେଖିନଥିଲି କେବେ, ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି। ଭିଡ଼ିଓଟି ଆଜି ଏଇଠି ସାରୁଛି। କାଲି ରାତିରେ ଆସି ଶୋଇପଡ଼ିଥିଲି ନିଦରେ। ବଜାର ଟିକେ ଆସିଛି ଆଉ ସେଇଠି ତାର ଏଣ୍ଡ ପାର୍ଟଟା କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ନିହାତି କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତାଙ୍କମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଦେଖନ୍ତୁ। ଆଉ ରହିଲି, thanks for watching. ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।